ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ କରୋନା ମୁକାବିଲା ପାଇଁ ଏଥର କିନ୍ତୁ ରାଜ୍ୟବ୍ୟାପୀ ନିରାଡ଼ମ୍ବର ଭାବେ ପାଳିତ ହୋଇଛି। ଏହି ଅବସରରେ ବିନ୍ଦୁସାଗରଠାରେ ତିଳତର୍ପଣ ସହ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ସାମାଜିକ ଦୂରତା ରକ୍ଷା କରି ବିଜୁ ଜନତା ଦଳ ନେତୃବୃନ୍ଦ ଓ କର୍ମୀ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଦୀର୍ଘ ଦିନ ଧରି ଦଳ ପକ୍ଷରୁ କରାଯାଉଥିବା ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ ଜାରି ରହିଛି। ଜଣେ ବି ବ୍ୟକ୍ତି ଯେପରି ରକ୍ତ ଅଭାବରୁ ସ୍ୱାସ୍ଥ୍ୟଗତ ସମସ୍ୟାରେ ନ ପଡ଼ନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ବିଜେଡି ସଭାପତି ସବୁ କର୍ମୀ, ନେତା ଓ ଶୁଭେଚ୍ଛୁଙ୍କୁ ନିବେଦନ କରିଥିଲେ।
ପ୍ରତ୍ୟେକ ବର୍ଷ ତ ଖୁବ୍ ଭଲ ଭାବରେ ପାଳନ କରାଯାଏ। ଗ୍ରାମାଞ୍ଚଳଠୁ ନେଇକି ବିଭିନ୍ନ ବ୍ଲକରେ, ପଞ୍ଚାୟତରେ, ସହରାଞ୍ଚଳରେ ସବୁ ଜାଗାରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କୋଭିଡ଼-19 ପାଇଁ ଆକୁ ରେଷ୍ଟ୍ରିକ୍ସନ୍ କରାଯାଇଛି ଏବଂ ଆମେ ସୀମିତ ଭିତରେ ଆମ ଘରେ ଆମେ ତାକୁ ପାଳନ କରୁଛୁ।
ରକ୍ତ ଅଭାବରୁ ଯେଭଳି କୌଣସି ଜଣେ ବ୍ୟକ୍ତି ଅସୁବିଧାରେ ନ ପଡ଼େ, ସେଥିପାଇଁ ବିଜୁ ଜନତା ଦଳର ଅଗଣିତ କର୍ମୀମାନେ ରକ୍ତଦାନ କରି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜନସାଧାରଣଙ୍କ ପାଖରେ ଛିଡ଼ା ହେବେ।
ବିଜୁଙ୍କ ସମାଧିସ୍ଥଳ ଥିଲା ପୁରୀ ସ୍ୱର୍ଗଦ୍ୱାର। ତେଣୁ ଏଠାରେ ସବୁଥର ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୁଏ। କିନ୍ତୁ ଗତବର୍ଷ ନଭେମ୍ବର ମାସରେ ସ୍ୱର୍ଗଦ୍ୱାର ଜମିକୁ ସର୍ବସାଧାରଣଙ୍କ ପାଇଁ ଛଡ଼ାଯାଇଥିଲା। ସମାଧିସ୍ଥଳ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିଲା। ତେଣୁ ଏଥର ବିଜୁ ପ୍ରେମୀ ଶ୍ରାଦ୍ଧ ଦିବସରେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିଥିଲେ। ସେହିପରି କିଛି ବିଜେଡି ନେତା ଓ କର୍ମୀ ଡାକ୍ତରଖାନା ଛକରେ ଥିବା ବିଜୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଷ୍ଟାଚ୍ୟୁଟା ଆମର ଥିଲା, ଯେଉଁ ମାନେ ସ୍ୱର୍ଗଦ୍ୱାର, ଯେଉଁଟାକୁ ବିଭିନ୍ନ ମହଲରେ ବହୁତ ପ୍ରକାର ଇଏ ହେଲା, ତାକୁ ପ୍ରଶାସନ ତାକୁ ମାନେ ଭାଙ୍ଗି ଦେଇଛି, ତାକୁ ଅନ୍ୟତ୍ର ଜାଗାରେ କରିବେ ବୋଲି ଆମର ପ୍ରପୋଜାଲ ଚାଲିଛି।
ସେଭଳି ନେତୃତ୍ୱ, ସେଭଳି ନେତା, ଓଡ଼ିଆମାନଙ୍କର ହୃଦୟର ନେତା, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ପୁରୀରେ ବି ଆଉ ଅନ୍ୟ ଜାଗାରେ ବି କରିହେବ ଯଦି ରାଜ୍ୟ ସରକାର ଚାହିଁବେ।
ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଉତ୍ସବରେ ତାଙ୍କ ମନ୍ତ୍ରକୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁବେଳେ ଲୋକଙ୍କ ସହ ରହିବା, ପ୍ରତିଟି ଲୋକଙ୍କ କଲ୍ୟାଣ ଓ ଉନ୍ନତି ପାଇଁ କାର୍ଯ୍ୟ କରିବା ବିଜୁବାବୁଙ୍କ ମନ୍ତ୍ର ଥିଲା। ଏହା ଲୋକଙ୍କ ସେବା ପାଇଁ ସର୍ବଦା ଅନୁପ୍ରାଣିତ କରିଆସିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।